ବେଙ୍ଗାଲୁରୁରେ ଟ୍ରକ୍ ଦୁର୍ଘଟଣାରେ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ବାଲେଶ୍ୱର ଜିଲ୍ଲା ସୋର ଥାନା କାହ୍ନୁପୁର ଗାଁର 34 ବର୍ଷୀୟ ଅଭିମନ୍ୟୁ ପାଣିଗ୍ରାହୀ। ବାପା ମା ଛେଉଣ୍ଡ ଅଭିମନ୍ୟୁ ବେଙ୍ଗାଲୁରୁରେ ଏକ ସିକ୍ୟୁରିଟି କମ୍ପାନୀରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଜଣେ ବନ୍ଧୁଙ୍କ ବାଇକ୍ ପଛରେ ବସି ଘରକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏକ ହାଇୱା ଧକ୍କା ଦେଇଥିଲା। ବାଇକ୍ ଚାଳକ ବାହାରକୁ ଛିଟକି ପଡ଼ିଯିବାରୁ ବଞ୍ଚି ଯାଇଛନ୍ତି। ମୃତ ଅଭିମନ୍ୟୁଙ୍କ 8 ବର୍ଷର ଝିଅ ଏବଂ ପତ୍ନୀ ଗାଁରେ ରହୁଛନ୍ତି।
ଗୋଟେ ଦୁଃଖର ଘଟଣା ଘଟିଗଲା, ଯାହାକି ସୋର କାନପୁରର ପିଲା ଅଭିମନ୍ୟୁ ପାଣିଗ୍ରାହୀ, ତାର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ତାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଆମେ ବର୍ତ୍ତମାନ ପୋଲିସ ଷ୍ଟେସନ ପାଖରେ ଅଛୁ। ସେଠି ତାର ପୋଲିସ ଷ୍ଟେସନରୁ ଆମେ ଯିବୁ ହସ୍ପିଟାଲ, ତାର ପୋଷ୍ଟମର୍ଟମ୍ ହେବ। ଆମେ ତା ସାଙ୍ଗରେ ମଧ୍ୟ ଡେଡ଼୍ ବଡ଼ି ସହିତ ଓଡ଼ିଶା ତାକୁ ନେଇକି ଯିବୁ ଡେଡ଼୍ ବଡ଼ି ସହିତ। ଦୁଃଖର ଘଟଣା। ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ, ସେ ଏକ ଗରିବ ପିଲା, ତାର ଗୋଟେ ଛୋଟ ଝିଅ ଅଛି, ସ୍ତ୍ରୀ ଅଛି, ସେମାନଙ୍କୁ ସାହାଯ୍ୟ ପାଇଁ ବଡି ଏଠୁ ଯିବା ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ, ସେ କିଛି ସାହାଯ୍ୟ କରିବେ, ଏତିକି ଆମର ଅନୁରୋଧ ସରକାରଙ୍କ ପାଖରେ।